ସୁସ୍ଥ ଶରୀର ପାଇଁ 13ଟି ଗୁରୁତ୍ୱପୂର୍ଣ୍ଣ ସୂଚନା। ନମ୍ବର 1, ଯଦି କିଛି ତେଲ ଜିନିଷ ଖାଇକି ପେଟ ଭାରି ଲାଗୁଥାଏ ତ ଆପଣ ଗରମ ପାଣିରେ କଳା ଲୁଣ ଓ ଲେମ୍ବୁ ମିଶାଇକି ପିଅନ୍ତୁ, ଏଥିରୁ ଆରାମ ଲାଗିଥାଏ। ନମ୍ବର 2, ମହୁ ଏବଂ ତୁଳସୀ ପତ୍ର ରସ ମିଶାଇକି ଚାଟିଲେ ମୁଣ୍ଡ ବୁଲାଇବା ଏବଂ ବାନ୍ତି ବନ୍ଦ ହୋଇଯାଇଥାଏ। ନମ୍ବର 3, ଯେଉଁମାନଙ୍କର ପେଟରେ ପଥର ସମସ୍ୟା ରହିଛି ସେମାନଙ୍କୁ ନଡ଼ିଆ ପାଣି ପିଇବା କଥା। ଏମିତି କଲେ ପରିସ୍ରା ସଂକ୍ରମଣ ଦୂର ହୋଇଥାଏ, ତା ସହିତ ପଥର ଖସିରିକି ପରିସ୍ରା ବାଟେ ବାହାରକୁ ବାହାରି ଆସିଥାଏ। ନମ୍ବର 4, ଯଦି ଆପଣ ପ୍ରତିଦିନ ରାତିରେ 2ଟି ଲବଙ୍ଗ ଏବଂ ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇବେ, ଆପଣଙ୍କର କୋଷ୍ଠକାଠିନ୍ୟ ଏବଂ ପେଟର ଯନ୍ତ୍ରଣା କେବେ ହୋଇନଥାଏ। ନମ୍ବର 5, ଯେଉଁମାନଙ୍କର ଅଧିକ ଧଳା ଚାଉଳ ଖାଇବାର ସୌକିନ ଥାଏ ତାଙ୍କୁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଅଧିକ ହୋଇଥାଏ। ନମ୍ବର 6, ଚା ପତି ପାଣିରେ ଅଁଳା ପାଉଡ଼ର ମିଶାଇକି ଚୁଟିରେ ଲଗାଇଲେ ଚୁଟି ଜୋରରେ ବଢ଼ିଥାଏ। ନମ୍ବର 7, ପାଣିରେ 5ଟି ଖଜୁରୀ ମିଶାଇକି ଫୁଟେଇକି ସେଥିରେ 5 ଗ୍ରାମ ମେଥି ପାଉଡ଼ର ମିଶାଇକି ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 8, ତାଜା ସବୁଜ ଧଣିଆ ମକଚି ଶୁଙ୍ଘିଲେ ଛିଙ୍କ ଆସିବା ବନ୍ଦ ହୋଇଯାଏ। ନମ୍ବର 9, 5 ଗ୍ରାମ ଲେମ୍ବୁ ରସରେ 3ଟି ଲବଙ୍ଗକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ଏହାକୁ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 10, ତୁଳସୀ ପତ୍ର ରସ, ଅଦା ରସ, ମହୁ ସମାନ ମାତ୍ରାରେ ମିଶାଇକି ଦିନରେ ଗୋଟେ ଚାମଚ ମାତ୍ରାରେ ଦିନକୁ 3ରୁ 4 ଥର ନେଲେ ଥଣ୍ଡା କାଶ ଆଦି ଦୂର ହୋଇଥାଏ। ନମ୍ବର 11, ସବୁଜ ଧଣିଆ ପତ୍ରକୁ ପେଶିକି ଉଷୁମ ପାଣି ସହିତ ନେଲେ ଥାଇରଏଡ଼ ଖତମ ହୋଇଯାଇଥାଏ। ନମ୍ବର 12, ପେଟରେ ଗ୍ୟାସ୍ ହେଲେ ତୁରନ୍ତ ଜୁଆଣି ଓ କଳା ଲୁଣ ଅଧ ଚାମଚ ନେଇକି ତାହାକୁ ଚୋବାଇକି ଖାଇଦିଅନ୍ତୁ, ବହୁତ ଆରାମ ମିଳିଥାଏ। ନମ୍ବର 13, ଲେମ୍ବୁ ରସ ଏବଂ ଅଦା ରସ 1 ଚାମଚ ନିଅନ୍ତୁ, ସେଥିରେ ଟିକିଏ କଳା ଲୁଣ ମିଶାନ୍ତୁ ଏବଂ ଏହାକୁ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ। ଏଥିରେ ପାଚନ ଶକ୍ତି ଭଲ ହୋଇଥାଏ ତଥା ଗ୍ୟାସ୍ ସମସ୍ୟା ବି ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।